ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତାଳଚେରରେ କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜି ତାଳଚେରଠାରେ କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ତାଳଚେର ବିଧାୟକ ମୁଖ୍ୟ ଅତିଥି ଭାବେ ତାଳଚେର ମାର୍ଶାଲ କଳା ଏକାଡେମୀରେ ଯୋଗଦାନ କରିଥିଲେ। ମାର୍ଶାଲ କଳା ଏକାଡେମୀ ତରଫରୁ ମାର୍ଶାଲ ଆର୍ଟସ, ଯୋଗ, ଆତ୍ମରକ୍ଷା କଳା ପ୍ରଦର୍ଶନ ଛୋଟ ଛୋଟ ପିଲାମାନେ କରିଥିଲେ। ମାନ୍ୟବର ବିଧାୟକ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନ ଦେଖିଥିଲେ। ମାର୍ଶାଲ କଳା ଏକାଡେମୀର କାର୍ଯ୍ୟକର୍ତ୍ତା ଓ ଅଭିଭାବକଙ୍କ ଉପସ୍ଥିତିରେ ଶେଷରେ ମାନ୍ୟବର ବିଧାୟକ ତାଙ୍କ ସ୍ୱହସ୍ତରେ ପୁରସ୍କାର ବିତରଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିଜୁ ଯୁବ ବାହିନୀର କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ।
ନରସିଂହପୁର ବିଜୁ ଯୁବ ବାହିନୀ ଦ୍ୱାରା ନିମାଇ ବାବାଙ୍କ ଦେହାନ୍ତ ଯୋଗୁଁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଭାପତି ଓମ୍ ପ୍ରକାଶ ବଳବନ୍ତରାୟ ଏହାକୁ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୀରହାଟରେ ପ୍ରବେଶ ସେବା ସଂଗଠନ ଉଦ୍ଘାଟିତ।
ସ୍ୱାଧୀନତା ଆନ୍ଦୋଳନ କାଳଜୟୀ ସମ୍ରାଟ, ତିହିଡ଼ି ମାଟିର ବୀରପୁତ୍ର, ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମଜୟନ୍ତୀ ଅବସରରେ ପୀରହାଟରେ ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ ଉଦ୍ଘାଟିତ ହୋଇଯାଇଛି। ସକାଳୁ ସଂଗଠନର କର୍ମକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ପୀରହାଟରୁ ବାହାରି ତିହିଡ଼ି ତାଳପଦାସ୍ଥିତ କାନ୍ତିକବିଙ୍କ ସମାଧିପୀଠରେ ପହଞ୍ଚିଥିଲେ। ସେଠାରେ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଦିବସକୁ ସ୍ମରଣୀୟ ରଖିବା ପାଇଁ କର୍ମକର୍ତ୍ତାମାନଙ୍କ ତରଫରୁ ରକ୍ତଦାନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିକୃତ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଅଜୟ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତପନ ମହାନ୍ତି, ସୁଶାନ୍ତ ପଣ୍ଡା, ସୁଶାନ୍ତ ଦାସ, ମଧୁସୂଦନ ନାୟକ, ନିବେଦିତା ଓଝା, ଅନୁସୟା ନାଥ ପ୍ରମୁଖ ବିଚାରକ ଥିଲେ। ଅପରାହ୍ନରେ ଆନୁଷ୍ଠାନିକ ଭାବେ ଏହି ସଂଗଠନ ଉଦ୍ଘାଟିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବ ସଂଗଠକ ହିମାଦ୍ରି ମିଶ୍ର। ମୁଖ୍ୟ ଅତିଥି ରୂପେ ତିହିଡ଼ି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଯୋଗଦାନ କରି ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସମୟରେ ଅନୁଷ୍ଠାନ ଦ୍ୱାରା ଆତସବାଜି କାର୍ଯ୍ୟକ୍ରମ ଲୋକଙ୍କୁ ବିମୋହିତ କରିଥିଲା। ପୀରହାଟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ଏଭଳି ଏକ ସଂଗଠନ, ବିଶେଷ କରି ଓଡ଼ିଶାର ବୀରପୁତ୍ର ତଥା ଏହି ଅଞ୍ଚଳର ଜଣେ ଯଶସ୍ୱୀଙ୍କ ଜନ୍ମତିଥିରେ ଏହା ଉଦ୍ଘାଟିତ ହୋଇଥିବାରୁ ମୁଖ୍ୟ ଅତିଥି ତଥା ତିହିଡ଼ି ଥାନା ଅଧିକାରୀ ନିଜକୁ ଗୌରବାନ୍ୱିତ ମନେ କରିଥିଲେ ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ଓଡ଼ିଶା ଜନସେବା ସଂଘ ପକ୍ଷରୁ ପ୍ରତିବାଦ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଫିସରେ ଓଡ଼ିଶା ଅଣଗେଜେଟ୍ ବନସେବା ସଂଘ ପକ୍ଷରୁ 7 ଦଫା ଦାବି ପୂରଣ ପାଇଁ କଳା ବ୍ୟାଚ୍ ପିନ୍ଧି ଅଭିନବ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତେବେ ଦାବିଗୁଡ଼ିକ ହେଲା, ଢେଙ୍କାନାଳ ଡିଭିଜନରେ ଫରେଷ୍ଟ ଗାର୍ଡ ଓ ଫରେଷ୍ଟରଙ୍କୁ ବିନା ଅପରାଧରେ କ୍ରାଇମବ୍ରାଞ୍ଚ ଗିରଫ କରିବା ଘଟଣାକୁ ନିନ୍ଦା କରାଯିବା ସହିତ ତୁରନ୍ତ କେସ୍ ପ୍ରତ୍ୟାହାର କରିବା, ଆବଶ୍ୟକତାକୁ ଦୃଷ୍ଟିରେ ରଖାଯାଇ 900 ନୂତନ ଫରେଷ୍ଟ ଗାର୍ଡ ପଦବୀ ସୃଷ୍ଟି କରିବା, 50ଟି ଏସ୍ଏସ୍ଏଫ୍ ଗଠନ କରିବା, ବନ ବିଭାଗରେ ବନ୍ୟଜନ୍ତୁ ଅନୁସରଣ, ନିଆଁ ଲିଭା ସୁରକ୍ଷା ଆଦି କାର୍ଯ୍ୟରେ ନିୟୋଜିତ ସାମୟିକ କର୍ମଚାରୀଙ୍କୁ ଡ୍ରେସ୍ କୋଡ୍ ସହ ଉପଯୁକ୍ତ ପରିଚାଳନା କରିବା ପାଇଁ ସୁରକ୍ଷା ଦଳ ଗଠନ କରିବା, 10 ଜଣ ଦକ୍ଷତା ସମ୍ପନ୍ନ ଯୁବକଙ୍କୁ ୱାଚର ଭାବେ ନିଯୁକ୍ତି କରିବା ଦାବିରେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଯଦି ପୂରଣ ନ କରାଯାଏ ତେବେ 17 ତାରିଖଠାରୁ ସାମୂହିକ ଛୁଟିରେ ରହି ପ୍ରତ୍ୟେକ କାର୍ଯ୍ୟ ଦିବସ ଗୁଡ଼ିକରେ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବିଭାଗୀୟ ମୁଖ୍ୟ ପିସିସିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର ନିଷ୍ପତ୍ତି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ଘେରାଉ।
ବିଜେପି ଯୁବମୋର୍ଚ୍ଚା ଦେବଗଡ଼ ଜିଲ୍ଲା ତରଫରୁ ଜିଲ୍ଲା ଓ ରାଜ୍ୟରେ ଉତ୍କଟ ବେରୋଜଗାରୀ ସମସ୍ୟା ଏବଂ ପିସି କାରବାରକୁ ବିରୋଧ କରି ସ୍ଥାନୀୟ ପିଡବ୍ଲ୍ୟୁଡି ଏଜୁକେଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ଦେବଗଡ଼ଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କର ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। 19 ବର୍ଷର ନବୀନ ପଟ୍ଟନାୟକଙ୍କ ନିରବଚ୍ଛିନ୍ନ ଶାସନରେ ରାଜ୍ୟରେ ବେରୋଜଗାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ ଅପାର ସମ୍ଭାବନା ସତ୍ତ୍ୱେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କୌଣସି ପ୍ରକାର ନିଯୁକ୍ତିର ସୁଯୋଗ ମିଳୁନାହିଁ। ସବୁ ଅଫିସମାନଙ୍କରେ ପିସି କାରବାର ଚାଲିଛି। ପିସି ନଦେଲେ କୌଣସି କାମ ହେଉନାହିଁ ଖୋଲିଛନ୍ତି ରାଜ୍ୟ ସରକାର। ଏଣୁ ପ୍ରତିବାଦ ସ୍ୱରୂପ ପିଡବ୍ଲ୍ୟୁଡି ଅଫିସକୁ ଘେରାଉ କରାଯାଇଛି। ଆଗାମୀ ଦିନରେ ଅନ୍ୟାନ୍ୟ ପିସି କାରବାର ହେଉଥିବା ଅଫିସ ସବୁ ଘେରାଉ କରାଯିବ। ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଦୟାଶଙ୍କର ଦ୍ୱିବେଦୀ, ଅବିନାଶ ପ୍ରଧାନଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ବିଧାନସଭା ଯୁବ ସଂଯୋଜକ ତପନ ସାମଲ, ବାରକୋଟ ମଣ୍ଡଳ ସଂଯୋଜକ ରଞ୍ଜନ ବେହେରା, ରିଆମାଳ ମଣ୍ଡଳ ସଭାପତି ଅଚ୍ୟୁତ ସାହୁ, ମଣ୍ଡଳ ସଂଯୋଜକ ରିଙ୍କୁ ରାଉଲ, ଲଲାଟେନ୍ଦୁ ପ୍ରଧାନ, ସଚିନ ପ୍ରଧାନ, ସନ୍ତୋଷ ଭୁତିଆ, ରିପିନ ସାହୁ ଆଦି କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ମୋର୍ଚ୍ଚା ସଭାପତି ସୁରୁ ପାତ୍ର, ନଗର ସଭାପତି ରମଣୀ ରଞ୍ଜନ ଦାସ ଉପସ୍ଥିତ ଥିଲେ। ଆଗକୁ ବେରୋଜଗାରୀ ସମସ୍ୟା ସମାଧାନ ନହେଲେ ଏନେଇ ବ୍ୟାପକ ଆନ୍ଦୋଳନ କରାଯିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ବୈଠକରେ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର, ସରପଞ୍ଚ ଧନଞ୍ଜୟ ମଲ୍ଲିକ, ନାୟକ ସରପଞ୍ଚ ରଶ୍ମିତା ଦିଗାଲ, ଜେଇ ସ୍ନେହଲତା ପାତ୍ର ଯୋଗଦେବା ସହିତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ ଗ୍ରାମର ମୌଳିକ ସୁବିଧା, ପାନୀୟ ଜଳ ଯୋଗାଣ ଦୁର୍ନୀତି, ଭତ୍ତା, ଏନ୍ଆର୍ଜିଏସ୍ ଟଙ୍କା ଦୁର୍ନୀତି, କରେଣ୍ଟ ଦୁର୍ନୀତି, ରାସ୍ତାଘାଟ ଦୁର୍ନୀତି, ଅଙ୍ଗନବାଡି ଗୃହ ନିର୍ମାଣ ଦୁର୍ନୀତି, ଇନ୍ଦିରା ଆବାସ ଦୁର୍ନୀତି, ଏମିତିକି ଲେଟିଂ କାମ କରୁଥିବା ଗରିବ ନିରୀହ ଜନସାଧାରଣ ବିଘ୍ନେଶ୍ୱର ମଲ୍ଲିକଙ୍କ ନାମରେ ଭିଏଲ୍ଏଲ୍ ମନୋନୀତ କରାଯାଇଥିଲା। କିନ୍ତୁ ବିଲ୍ ପାଇଁ ଜେଇ ସ୍ନେହଲତା ପାତ୍ରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜେଇ ଜଣକ ଗରିବ ନିରୀହ ଜନସାଧାରଣ ଲୋକଙ୍କୁ ପଇସା ନ ଦେଇ ଓଲଟି ଲାଞ୍ଚ ମାଗିଥିବା ଅଭିଯୋଗ ଆଣିଛନ୍ତି ଦୁତିମେଣ୍ଡି ମୁଖିସାହି ଗ୍ରାମବାସୀ ଓ ଝାଡ଼ ବଲସ୍କୁପା ଗ୍ରାମର ନିଜର ଝାଳବୁହା ପଇସା ନ ପାଇ ଅଭିଯୋଗ କରିଛନ୍ତି। ଏମିତିକି ଜିଲ୍ଲାପାଳଙ୍କୁ କହିଲେ ବି ମୋର କିଛି କରିପାରିବେ ନାହିଁ ବୋଲି ମଜୁରିଆଙ୍କୁ ଧମକ ଦେଇଛନ୍ତି ଜେଇ ଜଣକ। ପ୍ରକାଶ ଥାଉ କି ଜେଇ କାମ ପଇସା ନ ଦେବାରୁ, ମୂଲିଆ ମଜୁରିଆଙ୍କୁ ପଇସା ନ ଦେଇପାରିବାରୁ ଚିନ୍ତାରେ ବିଘ୍ନେଶ୍ୱର ମଲ୍ଲିକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପତ୍ନୀ ଏବଂ ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଡିଆ ଆଗରେ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଫୁଲବାଣୀରେ ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଫୁଲବାଣୀ ତହସିଲଦାରଙ୍କ ନେତୃତ୍ୱରେ ଏହି ବ୍ଲକ ସ୍ତରୀୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଗ୍ରାମ ପଞ୍ଚାୟତ ଅଫିସର ସନ୍ତୋଷ କୁମାର ଦିଗାଲ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଦେବୀ କହଁର, ଉପ ଅଧ୍ୟକ୍ଷ ମାନସ ରଞ୍ଜନ ବିଶ୍ୱାଳ, ଏପିଓ ଫୁଲବାଣୀ ତହସିଲ ଷ୍ଟାଫ, ବ୍ଲକ ଷ୍ଟାଫ ଓ ଫୁଲବାଣୀ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ପ୍ରମୁଖ ଯୋଗଦେଇ ଏହି ବୈଠକ ସୁଚାରୁ ରୂପେ ତୁଲାଇବା ସହିତ ଗ୍ରାମର ସମସ୍ତ ୱାର୍ଡରେ କିଭଳି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ସେ ନେଇ ଆଲୋଚନା କରାଯାଇ ଗରିବ ନିରୀହ ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ ଯେଉଁମାନେ ବାହାର ଜିଲ୍ଲାକୁ ନେଉଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ଅଭିଯୋଗ କିମ୍ବା ଚାକିରି ବାହାନାରେ ଟଙ୍କା ହଡପ କରୁଛନ୍ତି ସେ ନେଇ ସଚେତନ କରାଇଥିଲେ ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।